ଟାରିଫ କଥାକୁ ନେଇ ଭାରତ ଓ ଆମେରିକା ଭିତରେ ଏବେ ତିକ୍ତତା ହେବାରେ ଲାଗିଛି। ଏହି ତିକ୍ତତା ପଛରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବୟାନ। ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଦିଆଯାଇଥିବା ବୟାନ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। କିନ୍ତୁ ଆମେରିକା ଉପରେ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେଣୁ କୁହାଯାଉଛି, ଏହି କାରଣରୁ ଏବେ ଆମେରିକା ଭାରତର ନୀରବତାରେ ଅସନ୍ତୋଷ ପ୍ରକାଶ କରୁଛି। ଆଉ ଏଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରିଛି। ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ ହେବା ଆରମ୍ଭ କରିଛି। ତେବେ ଭାରତର କଠୋର ମନୋଭାବ ପରେ ଆମେରିକା ପ୍ରଶାସନ ଏପରି ସଂକେତ ଦେଇଛି। ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଟିଳ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛି। ଆମେରିକା କୌଣସି ପରିସ୍ଥିତିରେ ଭାରତଠାରୁ ନିଜକୁ ଅଲଗା କରିବାକୁ ଚାହୁଁନାହିଁ। ଆମେରିକା ଭାରତକୁ ଏକ ସହଯୋଗୀ ଭାବେ ରଖିବାକୁ ଚାହୁଁଛି। ଏହି ଚୁକ୍ତି ପାଇଁ ଆମେରିକା ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଉପରେ ମଧ୍ୟ ଚାପ ପକାଇଥିଲା। ତେବେ ରୁଷ ଏବଂ ଚୀନ ସହିତ ଭାରତରେ ବଢୁଥିବା ସମ୍ପର୍କ ଯୋଗୁଁ ଆମେରିକା ତାର ରଣନୀତି ପରିବର୍ତ୍ତନ କରିଛି। ଆମେରିକା ସ୍ପଷ୍ଟ କରିଛି, ଭାରତ ପ୍ରଥମେ ଆଗକୁ ବଢ଼ିବା ଉଚିତ, ତାପରେ ଟ୍ରମ୍ପ ତାଙ୍କର ମନୋଭାବକୁ ପରିବର୍ତ୍ତନ କରିବେ। ହେଲେ ଭାରତ କିନ୍ତୁ ନିଜ ପକ୍ଷରୁ କିଛି ବି ଉତ୍ତର ନ ରଖିବା ଆମେରିକାକୁ ଚିନ୍ତାରେ ପକାଇଛି। ଏହାରି ମଧ୍ୟରେ ଅନ୍ୟ ଏକ କଥା ସାମ୍ନାକୁ ଆସିଛି ଯେ ଆମେରିକା ପକ୍ଷରୁ କରାଯାଇଥିବା ଫୋନ୍ କଲ୍ର କୌଣସି ଉତ୍ତର ଦେଇନାହାନ୍ତି ଭାରତ ସରକାର। ଭାରତ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଥିବା କଥା କହିଛନ୍ତି ଆମେରିକା କୋଷାଧ୍ୟକ୍ଷ ସଚିବ। 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ସମସ୍ୟାର ସମାଧାନ ବାହାର କରିବା ପାଇଁ ଚାଲିଛି ଦୁଇ ଦେଶ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା। ଆମେରିକାର କୋଷାଧ୍ୟକ୍ଷ ସଚିବ ସ୍କଟ୍ ବେସେଣ୍ଟ ଏକ ସାକ୍ଷାତକାର ଦେଇ କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି। ଭାରତର ସରକାରୀ ଅଧିକାରୀ ମଧ୍ୟ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ନେଇ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, NTV.